ପିଲାମାନେ, ଆଜି ଆମେ ପଢ଼ିବା ଆଧାର ସାହାଯ୍ୟରେ ଗୁଣନ। ତ ଏଇଟା ପଢ଼ିବା ଆଗରୁ ଆମେ ପ୍ରଥମେ ଜାଣିବା ଯେ ଆଧାର କାହାକୁ କୁହାଯାଏ। ଆଧାର କାହାକୁ କୁହାଯାଏ? କ'ଣ ନା 10 ବା 10 ର ଡାହାଣ ପଟକୁ ଶୂନ ଥିବା ସଂଖ୍ୟା ହେଲା। 10 ବା 10ର ଡାହାଣ ପଟ କେବଳ ଶୂନ ଥିବ, ହେଲା, କେବଳ ଶୂନ ଥିବା ସଂଖ୍ୟାକୁ ଆଧାର କୁହାଯାଏ। ଆଧାର କୁହାଯାଏ। ମାନେ ଏବେ ଦେଖିବା 10 ହେଲା, 10ର ଡାହାଣ ପଟେ ମାନେ କେତେ ହବ? 100 ବି ହବ। କେବଳ ଶୂନ ଥିବା ସଂଖ୍ୟାକୁ କୁହାଯାଏ। 1000 ବି ହବ। ଏସବୁ ଯାକ ହେଉଛି ଆଧାର ହେଲା। ଅୟୁତ। ଏଇ ଦେଖ, କେବଳ 10 ମାନେ ଶୂନ ଥିବ, ଯେଉଁ ଯେଉଁ ଅଙ୍କର ଏକ ପାଖେ ଶୂନ ଥିବ, ଦୁଇଟା ଥିବ, ତିନିଟା, ଯେତେ ଥାଉ, ଏସବୁ ଯାକକୁ କ'ଣ କହିବା ନା ଆଧାର ବୋଲି କହିବା। ଏହି ଆଧାର ସଂଖ୍ୟାକୁ ଆଧାର ସାହାଯ୍ୟରେ ଆମେ କେମିତି ଗୁଣନ କରିବା? ପ୍ରଥମେ ଦେଖିବା ଗୋଟେ ସଂଖ୍ୟା କେମିତି ଗୁଣନ କରିବା। ଏ ଦେଖ, ସଂଖ୍ୟା ଅଛି 8 ଆଉ ଗୋଟେ ଅଛି 9। ଏଇଭଳି ସଂଖ୍ୟାକୁ ଦେଖିବା ନା କ'ଣ ନା 10 ଠାରୁ ଇଏ କମ୍ ଅଛି। କେତେ କମ୍ ଅଛି? ତ ପ୍ରଥମରେ 10ରୁ ଯଦି ଆମେ 8 କରିଦେବା, କେତେ ହେଲା? 10। 10ଟା ଆଙ୍ଗୁଠି ଦେଖ, ସବୁ ଯାକ 10ଟା ଆଙ୍ଗୁଠି ନା? ଦେଖ, 10ଟା, 10ଟା ଯଦି 8ଟା ପଳେଇଲା କେତେ ରହିଲା? 2 ହେଲା। 10ରୁ 8 ଗଲେ କେତେ? 2। ତ ଏ ପାଖରେ ଫେଡ଼ାଣ ଚିହ୍ନଟା ଦେଇ ଦେଇକି 2 ଲେଖିଦେବା। ଠିକ ସେମିତି 9ରୁ 9 ଅଛି, 10ରୁ କେତେ କମ୍? 1। ପ୍ରଥମରେ କ'ଣ କରିଦେବା? ଏଇଟା ଦୁଇଟା ବିଯୁକ୍ତ ଚିହ୍ନ ଆସିଲା। ଦେଖ, ଦୁଇଟା ବିଯୁକ୍ତ ଚିହ୍ନ ଆସିଲା। ଆକୁ କ'ଣ ଦେଖ, ପ୍ରଥମରେ କ'ଣ କରିବା? ଏମିତି ମଝିରେ ଗାର ଦେଇଦେବା, ହେଲା। ତ ଆକୁ ଆକୁ ଗୁଣିଦେବା। 2 1 କେତେ ହେଲା? 2। ଏଠି ଫେଡ଼ାଣ ଚିହ୍ନ ଅଛି, ଏଠି ବି ଫେଡ଼ାଣ ଚିହ୍ନ ଅଛି। ପ୍ରଥମରେ କ'ଣ କଲେ? 2 ଗୁଣନ 1 କରିଦେଲେ, କେତେ ଆସିଲା? 2। ଏ 2କୁ ଆମେ ଏଠି ପକେଇଦେବା। ଦ୍ୱିତୀୟରେ କ'ଣ କରିବା? 8ରୁ 1କୁ ଫେଡ଼ିବା। 8ରୁ 1କୁ ଯଦି ଆମେ ଫେଡ଼ିବା, ସଂଖ୍ୟା କେତେ ହେଲା? 7। ଯଦି ଆମେ 9ରୁ 2କୁ ବି ଫେଡ଼ିବା, 9ରୁ ବି 2କୁ ଫେଡ଼ିବା, ହେଲା, ତ ସିଏ ହେଇଯିବ 7। ଦୁଇଟା ଯାକ ସମାନ ସଂଖ୍ୟା ଆସିଲା।
ବେଶୀ ହେଇଥିବ, ବେଶୀ ଥିବା ସଂଖ୍ୟାର ଗୁଣନ କେମିତି କରିବା ଆଧାର ଦେଖିବା, ସଂଖ୍ୟା ଦେଖିବା। ଯଦି ଆମେ 11 ଗୁଣନ 12, ତ ଦେଖିବା ଆଧାର ଆମେ ଆକୁ କେତେ ନେବା? 10। 11 10 ଠାରୁ କେତେ ଅଧିକ? 10ରେ କେତେ ମିଶିଲେ 11 ହବ? 10ରେ ଯଦି ଆମେ 1 ମିଶେଇବା ତ ସେ 11 ହେଇଯିବ। ସେମିତି 12, 10ରେ ଯଦି ଆମେ 2 ମିଶେଇଦେବା ତ ତାହେଲେ ସେ 12 ହେଇଯିବ। ମଝିରେ ଗାର ଦେଇଦେବା, ହେଲା। ତାପରେ କ'ଣ କରିବା? 1 ଗୁଣନ 2। ପ୍ରଥମରେ କ'ଣ କରିବା? ଏପଟେ ଡାହାଣ ପଟ କାମ କରିବା, ତାପରେ ଏପଟେ ବାମକୁ ଆସିବା। ଏଇଟା କ'ଣ କରିବା ଦେଖିବା, 2 1 2, ଏଠି ସଂଖ୍ୟା 2 ପକାଇଦେବା। ତାପରେ ଦ୍ୱିତୀୟରେ କ'ଣ କରିବା? ମୁଁ କହିଥିଲି ଯେତେବେଳେ ଫେଡ଼ାଣ କଲାବେଳେ ମଧ୍ୟ କ'ଣ କରିବା ନା ତେର୍ଛା ଯେଉଁ ବିୟୋଗ କରିବା, ଠିକ୍ ସେଭଳି ଆମେ କ'ଣ କରିବା? ଯୋଗ ବେଳେ ବି ତେର୍ଛା ଭାବରେ ଯୋଗ କରିବା। ଦେଖ, ଯଦି 12 ଦେଖିବା ଆର ଉପର ସଂଖ୍ୟାକୁ, ଯଦି 11 ଦେଖିବା ତଳ ସଂଖ୍ୟାକୁ ଯୋଗ କରିବା। ଦେଖ, 11 ମିଶାଣ 2 କେତେ ହେଲା? 13। ଯଦି 12ରେ ଆମେ 1 ମିଶେଇବା ସିଏ ବି 13 ହବ। ହେଲା ତ 12 ମିଶାଣ 2, 11 ମିଶାଣ 2, ଆମେ ଏଠି ଲେଖିବା 11 ମିଶାଣ 2 କେତେ ହେଲା? 13। ଯୋଉଟାକୁ ବି ଗୋଟେ କୁକା ନେବା। ଦେଖ, ଦୁଇଟା ଉତ୍ତର ସମାନ ଆସିଲା, ଆମେ ଗୋଟେ କୁକା ନେବା। ଯଦି 11 ମିଶାଣ 2 କରିବା, ନଚେତ୍ କ'ଣ କରିବା ନା 12 ମିଶାଣ 1, ଯୋଉଟା ହଉ ଗୋଟେକୁ ନେବା। 12ରେ 1 ମିଶେଇଲେ 13, 11ରେ 2 ମିଶେଇଲେ 13। ଗୋଟେ ଅଙ୍କକୁ ନେବା, ଗୋଟେକୁ ନେବା, ନେଇକିନା ଦେଖିବା। ତାପରେ ତଳେ କ'ଣ ଦେଖ, ଏ 2 ଗୁଣନ 1 କରିଥିଲେ 2 1 2, ତ ଉତ୍ତର କେତେ ଆସିଲା? 100।